ନମସ୍କାର, ଜୟ ଜଗନ୍ନାଥ। ଯେତେବେଳେ ମଧ୍ୟ ଗୋଟେ ସାଧାରଣ ନାଗରିକ କୌଣସି ପ୍ରକାର ନ୍ୟାୟିକ ବ୍ୟବସ୍ଥା ପାଖକୁ ଯିବା ପାଇଁ ବୋଲି ସେ ଯେତେବେଳେ ଚିନ୍ତା କରେ, ପ୍ରଥମେ ତା ମନ ଭିତରେ ଆସେ, ନା ନା ନା, କୋର୍ଟକୁ ଗଲେ ମୋତେ ବେଶୀ ଟାଇମ୍ ଲାଗିବ। କିଏ କହୁଛି 30 ବର୍ଷ ଲାଗିବ, କିଏ କହୁଛି 40 ବର୍ଷ ଲାଗିବ, କିଏ ମଲା ପରେ ଯାଇକି ଜଷ୍ଟିସ୍ ମିଳୁଛି ବୋଲି କହୁଛନ୍ତି। ଏସବୁ ଭୟରେ ଲୋକ ପ୍ରାୟ ନ୍ୟାୟ ବ୍ୟବସ୍ଥା ଉପରେ ଆଉ ଭରସା କରୁନାହାନ୍ତି। ଆଉ ସ୍ପେଶିଆଲି ଲୋକ ଯେତେବେଳେ ଆସୁଛନ୍ତି, ପ୍ରାୟ ଟାଇମ୍ ସେମାନଙ୍କ ମନ ଭିତରେ କମ୍ପ୍ଲେନ୍ ଥାଏ, ଏଇ ଓକିଲ ଯୋଗୁଁ ହିଁ ସବୁ ହେଉଛି, ଏ ଓକିଲ ହିଁ ଜାଣିଶୁଣି ଲେଟ୍ କରୁଛେ। ସତରେ କ'ଣ ଓକିଲଙ୍କ ଯୋଗୁଁ ହିଁ କେସ୍ଟା ଡିଲେ ହୁଏ? ନ୍ୟାୟ ବ୍ୟବସ୍ଥାରେ ଓକିଲଙ୍କର ମହତ୍ଵ କ'ଣ ଏମିତି ଅଛି, ଜାଣିଶୁଣି କ'ଣ ଡିଲେ କରିବା ପାଇଁ ବୋଲି? ଏ ସମ୍ବନ୍ଧୀୟ ମ୍ୟାଟରକୁ ସେଇ ଭଲସେ କହିପାରିବେ ଯେ ୟାର ନିଜେ ଭୁକ୍ତଭୋଗୀ ଅଛନ୍ତି, ତାମାନେ ଯାହାର ୟାକୁ ନେଇକି ଭଲ ଏକ୍ସପିରିଏନ୍ସ ଅଛି। ଚାଲନ୍ତୁ ତାହେଲେ ଏଇ ମ୍ୟାଟରକୁ ନେଇକି ଆଜି ଆମେ ଏମିତି ଜଣେ ବ୍ୟକ୍ତି ବିଶେଷଙ୍କ ମୁହଁରୁ କିଛିଟା କଥା ଜାଣିବା, ଆକ୍ଚୁଆଲି ନ୍ୟାୟିକ ବ୍ୟବସ୍ଥାରେ ନ୍ୟାୟ ପାଇବା ପାଇଁ ବୋଲି କିଏ ଦାୟୀ, ସେ ବିଷୟ ନେଇକି ଆମର ଆସ୍କା ବାର ଆସୋସିଏସନର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପି.ଚନ୍ଦ୍ରଶେଖର ପାତ୍ରଙ୍କ ମୁହଁରୁ କିଛି ଏ ବିଷୟ ନେଇକି ଶୁଣିବା।
ମୋର ଅଭିଜ୍ଞତା ଭିତରେ ମୁଁ କିଛି ଜଣାଇବାକୁ ଚାହୁଁଛି, ସୂଚାଇବାକୁ ଚାହୁଁଛି ଯେ ଲୋକମାନଙ୍କ ମନରେ ଗୋଟେ ସୃଷ୍ଟି ହୁଏ ଯେ ଓକିଲମାନେ ଜାଣିଶୁଣିକିରି କେସ୍ରେ ନ୍ୟାୟ ବ୍ୟବସ୍ଥାକୁ ଡେରି କରୁଛନ୍ତି କିଛି ପଇସା ପ୍ରଲୋଭନ ପାଇଁ। କିନ୍ତୁ ଏଇଟା ଠିକ୍ ନୁହଁ। କାହିଁକି ନା ମୁଁ ଏଇ ବିଷୟରେ ବିଶଦ ଭାବେ ଜଣାଇବାକୁ ଚାହେଁ ଯେ ପ୍ରଥମରେ ଯେତେବେଳେ କେସ୍ ପାଇଁ ବୋଲି ଜଣେ ତାର ମାଲିମକଦ୍ଦମା କରିବା ପାଇଁ ଆସେ, ଓକିଲକୁ ପରାମର୍ଶ ନିଏ, ଓକିଲ ପ୍ରଥମରେ ସେ ତାର ସବୁ ବିଷୟ ପୁଙ୍ଖାନୁପୁଙ୍ଖ ଭାବେ ଶୁଣି ତଦାରଖ କରିକି ସେ କ'ଣ କ'ଣ ଦରକାର କେସ୍ ପାଇଁ ବୋଲି ସେ ନିଶ୍ଚିତ ଭାବେ ଆନୁଷଙ୍ଗିକ କାର୍ଯ୍ୟ ପାଇଁ ବୋଲି ସେ କ'ଣ କ'ଣ ଦରକାର କାଗଜପତ୍ର ବ୍ୟବସ୍ଥା ପାଇଁ ସେ କହେ। ହେଲେ କାଗଜପତ୍ର କରିବା ମାନେ ସେ ଯିବ, ଧରି ନିଆଯାଉ ଗୋଟେ ସିଭିଲ୍ ମକଦ୍ଦମା ହୁଏ, ସେ ଯିବ ତାର ତହସିଲ ଅଫିସରୁ ତାର ପଟା ବାହାର କରିବ। ସେ ପଟାରେ ତାର ଅଧିକାର ଅଛି କି ନାହିଁ ଦେଖିଲା ପରେ ସେ କେମିତି ଅଧିକାର ତାର ପାଇଥିଲା ତାର ଲିଙ୍କ ଡକୁମେଣ୍ଟ ଦେଖିବ, ତା ଆନୁଷଙ୍ଗିକ କୌଣସି ଦସ୍ତାବିଜ ଅଛି ସେଇଟା ଦେଖିବ। ଲୋକମାନେ ସେଇ ଡକୁମେଣ୍ଟ ଗୁଡ଼ାକ ମହଜୁଦ କରି ରଖିନଥାନ୍ତି। ଅଧିକାଂଶ ଲୋକ ବିଭିନ୍ନ ସମୟରେ ତାଙ୍କର ଜମି ଥିବ, ଜମି ଦଖଲ ଥିବ, ସବୁ ଥିବ, କାଗଜପତ୍ର କିଛି ନଥିବ। ଏଇ ଅସୁବିଧା ସେମାନେ ନିଶ୍ଚିତ ଭାବେ ଯେତେବେଳେ ତାଙ୍କୁ ସେଇ ସମୟରେ ସେମାନେ ଆସି ଓକିଲ ପରାମର୍ଶ ନେବେ। ସେଇ ସମୟରେ ଓକିଲ ଯେତେବେଳେ କହେ ଏଇ ଡକୁମେଣ୍ଟ ତୁମେ ବାହାର କର, ତାଙ୍କୁ ବି ସମୟ ଲାଗେ ଏଇସବୁ ଡକୁମେଣ୍ଟ ବାହାର କରିବା ଦ୍ୱାରା। ସେ ପ୍ରଥମରୁ ଯେତେବେଳେ ସେ କେସ୍ କରିବା ବାହାନାରେ ଆସେ, ତା ମନରେ ଆସିଯାଏ ଯେ ମୁଁ ଆସିଲି, ଓକିଲକୁ ଦେଲି, କେସ୍ ଗୁଡ଼ାକ ମୋର କେସ୍ର ଆରମ୍ଭ ହେଲା। କିନ୍ତୁ ସବୁ ଡକୁମେଣ୍ଟ ଯେତେବେଳେ ବାହାର କରି ଆଣିବ, ତାକୁ ନିଶ୍ଚିତ ଭାବେ ସମୟ ଲାଗିବ। ଏଇଟା ସମୟ ସାପେକ୍ଷ। ଆଉ ସରକାରଙ୍କର ଯେଉଁ ବିଧି ବ୍ୟବସ୍ଥା ଅଛି, ଏ ଡକୁମେଣ୍ଟ ଗୁଡ଼ାକ ସାଙ୍ଗେ ସାଙ୍ଗେ ମିଳିବାଟା ସହଜ ହେଉନି। କାହିଁକି ତହସିଲ ଅଫିସରେ ଯେତେବେଳେ ଆମେ ଯିବା, ଯାଇକି ଆପ୍ରୋଚ୍ କରିବା, ଯଦି ତହସିଲ ଅଫିସର ସିଷ୍ଟମ୍ ଅଛି ଏତିକି ସମୟ ଭିତରେ ଦେବେ, କିନ୍ତୁ ତହସିଲଦାର ଠିକ୍ ସମୟ ଭିତରେ ରହିପାରୁନାହାନ୍ତି। ତହସିଲଦାର ତାଙ୍କର ଯାହା କାର୍ଯ୍ୟ ଶୈଳୀରେ ତାଙ୍କେ ବିଭିନ୍ନ ଲ ଆଣ୍ଡ ଅର୍ଡ଼ରରେ ଯାଆନ୍ତି, ବିଭିନ୍ନ ଅନ୍ୟାନ୍ୟ କାମରେ ଯାଆନ୍ତି, ରେଭିନ୍ୟୁ କଲେକ୍ସନରେ ଯାଆନ୍ତି, ବିଭିନ୍ନ ପ୍ରକାର ପ୍ଲଟ୍କୁ କୋଉଠି କୌଣସି ଲ ଆଣ୍ଡ ଅର୍ଡ଼ର ସମୟରେ କୌଣସି ପ୍ରକାର ଅସୁବିଧା ହେଲା, କ'ଣ ହେଲା, କୌଣସି ମିନିଷ୍ଟର ପ୍ରୋଗ୍ରାମ ହେଲା, ଏମିତି ବିଭିନ୍ନ ସମୟରେ ସେମାନେ ବି ଯେହେତୁ ସମୟ ଦେଇପାରୁନାହାନ୍ତି, ସେମାନେ କୌଣସି କାଗଜପତ୍ର ବାହାରିବା ବି ବିଳମ୍ବ ହେଉଛି। ଏହି ହିସାବରେ ଦିନକୁ ଦିନ ସେ ଯେତେବେଳେ ଆସେ, ଯେତେବେଳେ କେସ୍ ଦାଖଲ କରେ, ଓକିଲ ତାର ସମୟ ଲେଖି ଦେଖିକିରି ତାର କେସ୍ର ପୁଙ୍ଖାନୁପୁଙ୍ଖ ବୁଝିକିରି ସେ ତାର ଦାଖଲ କରିବ। ଦାଖଲ କଲା ପରେ କୋର୍ଟ କ'ଣ କରେ? କୋର୍ଟ ତାକୁ ଆଉ ଥରେ ଫେର ତଦାରଖ କରିବେ। ଆଡ଼ମିସନ୍ ହେବ, ଆଡ଼ମିସନ୍ରେ ଠିକ୍ ଅଛି କି ନାହିଁ, କାଗଜପତ୍ର ସେ ଦାଖଲ କରିଛନ୍ତି ନାହିଁ, ଯଦି କୌଣସି କାଗଜପତ୍ର ନିଅଣ୍ଟିଆ ଅଛି, କୋର୍ଟ କହିବେ ଯେ ସେଇଟାକୁ କମ୍ପ୍ଲାଏନ୍ସ କର, ସେ ଫେର ସେଇ କାଗଜପତ୍ର ବାହାର କରିବାକୁ ପଡ଼ିବ। ଏସବୁ ହେବାରୁ ନିଶ୍ଚିତ ଭାବେ କେସ୍ ଆଡ଼ମିସନ୍ ହେଲାରୁ ସମୟ ସାପେକ୍ଷ ରହୁଛି। ତାପରେ ଆଡ଼ମିସନ୍ ହେଲା ପରେ ଅପରପକ୍ଷକୁ ନୋଟିସ୍ ଯାଏ। ଅପରପକ୍ଷକୁ ଯେତେବେଳେ ନୋଟିସ୍ ଯାଏ, ଅପରପକ୍ଷ ମଧ୍ୟ ନୋଟିସ୍ ପାଇବ ବୋଲି କିଛି ମାନେ ନାହିଁ। ସେ ସେଇଠି ଗାଁରେ ନଥାଇପାରେ ବା ଜାଣି ଶୁଣିକିରି ଯେତେବେଳେ କୋର୍ଟର ପ୍ରୋସେସ୍ ସର୍ଭର ଯିବ ଏଭଏଡ଼ କରିଦେଇପାରେ, ବା କୌଣସି ସମୟରେ ସେ ଥିଲେ ହେଲେ ମଧ୍ୟ ତାର ନିଜର ପରିଚୟ ନ ଦେଇଥାଇପାରେ, ଯାହାଦ୍ୱାରା କି ତାକୁ ସମନ ମିଳିବାଟା ବି ଡେରି ହୁଏ। ସମନ ଧରି ନିଆଯାଉ କୌଣସି କେସ୍ରେ ସମନ ତାକୁ ମିଳିଲାନି, ଫେର କୋର୍ଟ କହିବେ ଯେ ଆଉ ଥରେ ରିସମନ କର, ତାକୁ ଆଉ ଥରେ ଫେର ସମନ ପଠାଇବାକୁ କହିବ। ସେଥିପାଇଁ ତାକୁ ଅପରପକ୍ଷକୁ ମିଳିଲା ପର୍ଯ୍ୟନ୍ତ ନିଶ୍ଚିତ ଭାବେ ବରାବର ସମନ ଯିବାଟାକୁ ବାଧ୍ୟ। ଆଉ କେସ୍ ଦାଖଲ କରିଦେଲା ମାନେ କେସ୍ ବିଚାରଣାକୁ ଆସେନି। ଅପରପକ୍ଷକୁ ତାକୁ ଉପଯୁକ୍ତ ତାର ଉତ୍ତର ଦେବା କରିବା, ତାକୁ ବି ସୁଯୋଗ ଦେବା, ତାର କ'ଣ କହିବାର ଅଛି ସେଇଟା ବି କୋର୍ଟ ଦେଖେ। ସେଇ ହିସାବରେ ଯେତେବେଳେ ଅପରପକ୍ଷ ଯେତେବେଳେ ତାକୁ ସମନ ନ ମିଳେ, ଫେରେ କୋର୍ଟର ପବ୍ଲିକେସନ, ପୋଲିସ ପେପର ପବ୍ଲିକେସନ ହେବାକୁ ବାଧ୍ୟ ବା ଧଣ୍ଡରା କୁହାଯାଏ। ବା ଗାଁରେ ଧଣ୍ଡରା ହେବ ଯେ ଅମୁକ ଲୋକ ଆସି ସେ କୋର୍ଟରେ ହାଜର ହେବାକୁ ଅଛି, ତାକୁ ସେ ଅମୁକ ତାରିଖରେ ହାଜର ବୋଲି ଗୋଟେ ଧଣ୍ଡରା ହେବ ବା ପେପର ପବ୍ଲିକେସନ। କୋର୍ଟ ଦୁଇଟା ମାଧ୍ୟମରୁ କେଉଁ ମାଧ୍ୟମ ହେଲେ ମଧ୍ୟ ସେମାନେ କହିବେ, ଯେଉଁଟାକି କୋର୍ଟ ଆଲାଉ ହେଲା ପରେ ସେଇଟା ପେପର ପବ୍ଲିକେସନ ହେବ। ପେପର ପବ୍ଲିକେସନ ପରେ ସର୍ଭିସ ସଫିସିଏଣ୍ଟ ହୁଏ। ସର୍ଭିସ ସଫିସିଏଣ୍ଟ ହେଲେ ତାର ଯେତେବେଳେ ସର୍ଭିସ ସଫିସିଏଣ୍ଟ ହୁଏ, ସେ ଲୋକ ଯିଏ ଅପରପକ୍ଷ ହାଜର ହେଇପାରେ, ନ ହେଇପାରେ। ଯଦି ନ ହାଜର ହେଲା, ତାର ଏକତରଫା ବିଚାରଣ ହେବ। ଏକତରଫା ବିଚାରଣ ହେଲେ ଧରି ନିଆଯାଉ ଆମେ ଗୋଟେ କେସ୍ର ତାର ଯାହା କ୍ଲେମ୍ ଅଛି ସେ ଆମେ କହିଲେ, କହିଲା ପରେ କୋର୍ଟ ଦେଖିବେ, ବିଚାର ନେବେ ଯେ ସେ କେସ୍ ଅପରପକ୍ଷ ନ ମିଳିଲେ ମଧ୍ୟ ଉପଯୁକ୍ତ ଭାବେ ତାକୁ ଉପସ୍ଥାପନ ହୋଇଛି ନା ନାହିଁ, ତାର ଅଧିକାର ସେ ଲୋକର ଅଛି ନା ନାହିଁ ନ୍ୟାୟ ପାଇବା ପାଇଁ। ଯଦି ଅଧିକାର ନାହିଁ ବା କୋର୍ଟ ବୁଝିଲେନି ଯେ ଏତିକି କାଗଜ ସଫିସିଏଣ୍ଟ ନାହିଁ ବା ସିଏ ଯାହା କ୍ଲେମ୍ କରୁଛି ତାକୁ ଇଏ ନାହିଁ, କୋର୍ଟ ଦରକାର ପଡ଼ିଲେ ବି ଡିସମିସ୍ କରିପାରେ ବା କୋର୍ଟ ଦରକାର ପଡ଼ିଲେ ତାକୁ ତା ସପକ୍ଷରେ ଯାଇପାରେ। ଯଦି ଡିସମିସ୍ ହେଲା, କୋର୍ଟ ସେ ଅପରପକ୍ଷ ହାଜର ନ ହେଇକରି ମଧ୍ୟ କୋର୍ଟ ଡିସମିସ୍ ହୁଏ, ଯେହେତୁ ଆମେ ଉପଯୁକ୍ତ ପ୍ରମାଣ ଆମେ ଦେଇପାରିନାହାନ୍ତି ଯେ ସେ କେସ୍ରେ ଆମର ପକ୍ଷରେ ନ୍ୟାୟ ମିଳିବା ଉଚିତ ଥିଲା। ସେତିକି ଆମେ ଯେହେତୁ ଦେଖାଇ ପାରିନାହାନ୍ତି, କୋର୍ଟ ଡିସମିସ୍ ବି କରିପାରେ। କିନ୍ତୁ ଯଦି ଅପରପକ୍ଷ ବି ଯଦି ହାଜର ହେଲା, ସେ ତାର ଉତ୍ତର ଦେବା ପାଇଁ ତାକୁ ସମୟ ସାପେକ୍ଷ ଦରକାର। ତାପରେ କୋର୍ଟ ଯେତେବେଳେ ବିଚାରଣକୁ କାଗଜ ଆସେ, ସେହି ସମୟରେ କୋର୍ଟର ସମୟ ଥିବାର ଅଛି। ଯେହେତୁ କେତେ ପୁରୁଣା କେସ୍ ବି ଥାଉଛି, କେତେ ଇଏ ଅଛି, ସେଇ ସମୟରେ କୋର୍ଟ ବି ଯଦି ନୂଆ ଗୁଡ଼ିଏ ସାକ୍ଷୀ ଆସିଲେ, ଯେଉଁଦିନ ଥିବ ଡେଟ୍, ସେ ତାରିଖର ଦିନ ଯଦି ବହୁତ ପୁରୁଣା କେସ୍ ଅଛି, କୋର୍ଟ ନିଶ୍ଚିତ ଭାବେ ପୁରୁଣା କେସ୍ ଧରିବେ, ନୂଆ କେସ୍ ଧରିବେନି, ଯାହାଦ୍ୱାରା କି ସେଇଟା ଫେର ଡେଟ୍ ହେଇଯିବ। ଏଇ ହିସାବରେ ବି କେତେ ସମୟ ଯାଏ। ଧରି ନିଆଯାଉ ଆମେ ଓକିଲ ହିସାବରେ କିଛି କେସ୍ର ବି ବହୁତ ପେଣ୍ଡେନ୍ସି କେସ୍ରେ ବି ଯେଉଁମାନେ ଭଲ ଓକିଲ ସେମାନେ ଲୋକ ଦେବାକୁ ଚାହାନ୍ତି। ସେଇ ହିସାବରେ ଯେଉଁ ଓକିଲ ବି ଯିଏ ପାଇଥିବ, ସେ ନିଶ୍ଚିତ ଭାବେ ତାକୁ ନିଶ୍ଚୟ ଭାରି ପଡ଼ୁଥିବ ବିଭିନ୍ନ କେସ୍ ବୁଝିବା ପାଇଁ। ସେଇ ସମୟରେ ଯଦି କୌଣସି କାରଣବଶତଃ ଓକିଲର ସମୟ ପାଇଲେନି, ସେ ବି ନିଶ୍ଚିତ ଟାଇମ୍ ମାଗିବେ। ବା ପାର୍ଟି ଯେଉଁ କେସ୍ରେ ବିଚାରଣ ଯେଉଁ ପାର୍ଟି ହେବ, ସେ ପାର୍ଟିର ଦେହ ଖରାପ ହେଲା, କୌଣସି ପ୍ରକାର ଅସୁବିଧା ହେଲା ବା ତାଙ୍କର କୌଣସି ଲୋକ ମରିଗଲେ, ସେମିତିରେ ବି ସମୟ ଆମେ ନେବାକୁ ବାଧ୍ୟ ହେଉଛେ। ଏଇ ହିସାବରେ ଏମିତି ବିଭିନ୍ନ ଦୃଷ୍ଟିକୋଣରୁ ସମୟ ଯାଏ। ସେମିତି ଅପରପକ୍ଷ ମଧ୍ୟ ସେଇ ତାର ସେଇ ଅସୁବିଧା, ତାର କିଛି ଅସୁବିଧା ହେଲା, ସବୁ କୋର୍ଟ ସମୟ ଦେବ। ତାକୁ ଯଦି କିଛି କାଉଣ୍ଟର ଦେବା ପାଇଁ ଦରକାର ଅଛି, ସିଏ ବି ସମୟ ନେବ। ଏମିତି ବିଭିନ୍ନ ମାଧ୍ୟମ ଅଛି ଯେଉଁଟାକି କୋର୍ଟ ରାୟ ମିଳିଲା ବେଳକୁ ଯଥେଷ୍ଟ ଡେରି ହୋଇଯାଏ। ସେଥିପାଇଁ ଏସବୁ ନ୍ୟାୟ ବ୍ୟବସ୍ଥା ଯାହା ଅଛି, ତାକୁ ଠିକ୍ ସମୟରେ ସୁଚାରୁ ରୂପେ ଠିକ୍ ସମୟରେ ହେଇପାରୁନାହିଁ। ଆଉ ନ୍ୟାୟ ବ୍ୟବସ୍ଥାରେ ଯେଉଁ ପ୍ରକାର ଆଇନରେ ବି ପ୍ରଣୟ ହେଇଛି, ସେଇଟା ଠିକ୍ ଅଛି। କିନ୍ତୁ ଠିକ୍ ଥିଲେ ମଧ୍ୟ ଉପଯୁକ୍ତ ସମୟରେ ଯେଉଁମାନେ ଚାହୁଁଛନ୍ତି ଲୋକମାନେ ଯେ ଆମକୁ ଅଳ୍ପ ସମୟ ଭିତରେ ନ୍ୟାୟ ମିଳୁ, ନ୍ୟାୟ ବ୍ୟବସ୍ଥା ସେମିତି ହେଇପାରୁନି କି ହେଇପାରିବ ନାହିଁ। ଏକ ଦୁଇରେ ଧରି ନିଆଯାଉ କ୍ରିମିନାଲ କେସ୍ରେ ଜଣକୁ ଦଣ୍ଡବିଧାନ ଯେଉଁଟା କେସ୍ ରହୁଛି, ସେଗୁଡ଼ାରେ ବି ଯେତେବେଳେ କେସ୍ ହେଉଛି, କେସ୍ ହେଲେ ପୋଲିସ ତାର ଚାର୍ଜସିଟ୍ କରିବା ପାଇଁ ସମୟ ନିଏ। ଚାର୍ଜସିଟ୍ ହେଇଗଲା ପରେ ତାପରେ ତାକୁ ସମନ ଯିବ। ଲୋକ ଯିଏ ଅଛି, ପୋଲିସ ଯଦି ଆରେଷ୍ଟ କରି ପ୍ରଥମରୁ ପଠେଇଛି, ଚାର୍ଜସିଟ୍ ପରେ ମଧ୍ୟ ତାକୁ ଆଉ ଥରେ ଫେରେ ରିସମନ ହେବ। ଏସବୁ ଦିଗରେ ମଧ୍ୟ ଯଥେଷ୍ଟ ଡେରି ହୁଏ। ଯଦି ଗୋଟେ କେସ୍ରେ ଗ୍ରୁପ୍ ଏକ୍ୟୁଜ୍ ମାନେ ଅଛନ୍ତି, ଗ୍ରୁପ୍ ଏକ୍ୟୁଜ୍ରୁ ସମସ୍ତେ ଯଦି ହାଜର ହେଉନାହାନ୍ତି, କେସ୍ ସ୍ପ୍ଲିଟ୍ ଅପ୍ ହେବନି, ଅଲଗା ହେବନି। ଯଦି କିଛି ବହୁତ ଦିନ ଡେରି ହେଲା, ଅବନର୍ମାଲ ଡିଲେ ହେଲେ କେସ୍ ସ୍ପ୍ଲିଟ୍ ଅପ୍ ହୁଏ। କେସ୍ ସ୍ପ୍ଲିଟ୍ ଅପ୍ ହେଇକି ଯେତେବେଳେ କେସ୍ ଯିବ ମାଜିଷ୍ଟ୍ରେଟ୍ କୋର୍ଟରେ, ମାଜିଷ୍ଟ୍ରେଟ୍ କେସ୍ ଥିଲା ସମୟରେ ଯେତେବେଳେ ସାକ୍ଷୀ ବିଚାରଣା ହେବାକୁ ଯାଏ, ସେହି ସମୟରେ ସାକ୍ଷ୍ୟ ଦେବା ପାଇଁ ଯେଉଁମାନଙ୍କୁ ସମନ ହେବ, ୱିଟନେସ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ସେ କେସ୍ରେ, ସେ ୱିଟନେସ୍ ସମନ ଗଲାବେଳକୁ କିଏ ତ ସୁରାଟ ଯାଇଥିବ, କିଏ ତ କୋଲାଇଟ୍ ଯାଇଥିବ, କିଏ ତ କେଉଁ ଜାଗାରେ ଯାଇକରି ଯେଉଁ ସାଧାରଣ ଲୋକମାନେ ତାଙ୍କେ ଖଟିବା ପାଇଁ ଲେବର ମାନେ ଯାଆନ୍ତି ବା କୌଣସି ଜଣେ ଚାକିରି କରୁଛି, ସେ ବାହାରୁ ଯାଇଥିବ, ତାର ଆଡ୍ରେସ୍ ଜଣାପଡ଼ୁନଥିବ। ଯାହାଦ୍ୱାରା କି ସେମାନଙ୍କୁ ସମନ ପଠାଇବ କୋର୍ଟ, ସମନ ପଠାଇଲା ମିଳୁନଥିବ, ତାକୁ ଏପ୍ରିହେଣ୍ଡ କରିକିରି ଆଣିକିରି ସାକ୍ଷୀ ଦେବାଟା ସହଜ ହେଉନି, ଯାହାଦ୍ୱାରା କି ନିଶ୍ଚିତ ଭାବେ ଡେରି ହେଉଛି। ସେଇ ହିସାବରେ ପୋଲିସ ଅଫିସର କୁହାଯାଉ, ପୋଲିସ କନଷ୍ଟେବଲ କୁହାଯାଉ, ଏକ୍ସାଇଜ ଅଫିସର କୁହାଯାଉ, ଏକ୍ସାଇଜ କନଷ୍ଟେବଲ କୁହାଯାଉ ବା ଫରେଷ୍ଟ ବାଲା କୁହାଯାଉ, ସେମାନେ ମଧ୍ୟ ବିଭିନ୍ନ ସମୟରେ ଟ୍ରାନ୍ସଫର ହେଇକି ବିଭିନ୍ନ ଜାଗାକୁ ଯାଆନ୍ତି, ଯାହାଦ୍ୱାରା କି ସେଗୁଡ଼ାକର ବି ଠିକ୍ ଠିକଣା ସମନ୍ୱୟର ଅଭାବରୁ, ସରକାର ଆଉ ଜୁଡ଼ିସିଆରୀର ସମନ୍ୱୟ ଅଭାବରୁ ସେଇ ହିସାବରେ ସେଗୁଡ଼ାକର ବି ଠିକଣା ଠିକ୍ ସମୟରେ ମିଳିପାରୁନାହିଁ, ଯାହାଦ୍ୱାରା କି ସେମାନଙ୍କୁ ସମନ ପଠାଇଲେ ମଧ୍ୟ ସେମାନେ ପାଇପାରୁନାହାନ୍ତି। ସେମାନେ ଯେତେବେଳେ ଆମେ ଠିକ୍ ସମୟରେ ସମନ ଦେବା ବା ଯେଉଁଟା ଅଛି ଯଦି ଆମେ ଜାଣିକରି ମଧ୍ୟ ସମନ ଦେବା, ସେମାନେ କାର୍ଯ୍ୟବ୍ୟସ୍ତତା ଦୃଷ୍ଟିରୁ ସେମାନେ ବି ଠିକ୍ ସମୟରେ ଆସିପାରୁନାହାନ୍ତି, ସେମାନେ ବି ସମୟ ମାଗୁଛନ୍ତି। ଏହାଦ୍ୱାରା ନ୍ୟାୟ ବ୍ୟବସ୍ଥାଟା ନିଶ୍ଚିତ ଭାବରେ ଡେରି ହେବାକୁ ବାଧ୍ୟ ହେଉଛି। ସେମିତି ହିସାବରେ ସେସନ୍ସ କେସ୍ ଗୁଡ଼ା ମଧ୍ୟ ସେମିତି ସ୍ପ୍ଲିଟ୍ ଅପ୍ ହେଇକିରି ଗଲା, ତାପରେ କମିଟମେଣ୍ଟ ହେବ, କମିଟମେଣ୍ଟ ହେଲା ପରେ ତାପରେ ସାକ୍ଷୀ ହେବ, ସେଠି ଚାର୍ଜ ହେବ। ଚାର୍ଜ ଏଗେନଷ୍ଟରେ ବି ଯଦି ମନେକର ମୁଁ ଚାର୍ଜକୁ ଇଏ କଲି, ମୁଁ ଡିସଚାର୍ଜ କରିବା ପାଇଁ ପକେଇବି, ଡିସଚାର୍ଜ ମନେକର ଡିସଚାର୍ଜ ହେଇପାରିଲାନି, ମୁଁ ହାଇକୋର୍ଟ ଗଲି, ଷ୍ଟେ କଲି। ଆଉ ଏଇ ଯେଉଁ ବିଧି ବ୍ୟବସ୍ଥା ଗୁଡ଼ା ଅଛି, ନିଶ୍ଚିତ ଭାବେ ଡେରି ହେବାର ସ୍ୱାଭାବିକ। ସେଇ ହିସାବରେ ବିଭିନ୍ନ ଦୃଷ୍ଟିକୋଣରୁ କେସ୍ ଗୁଡ଼ାକ ମାଲିମକଦ୍ଦମା ଠିକ୍ ସମୟ ସରୁନି, କେସ୍ ଗୁଡ଼ାକ ଡେରି ହେଉଛି, ଆଉ କେସ୍ର ପ୍ରକ୍ରିୟାକରଣ ବି ଠିକ୍ ହେଉନି। ଆଉ ବିଶେଷ କରିକି ସିଭିଲ୍ କେସ୍ରେ ଡେରି ବହୁତ ହୋଇଯାଏ। କାହିଁକି ତାର ଯେଉଁ ଏକ୍ଜିକ୍ୟୁସନ୍ ପ୍ରୋସିଡ଼ିଂ, ଯେଉଁ ଅମଳ ପ୍ରୋସିଡ଼ିଂ ଅଛି, କେସ୍ ଜଣେ ଜିତିଲା ବୋଲେ କମ୍ବରସମ୍ ପ୍ରୋସିଜର ତାର ଯେଉଁ ଅଛି, ସିଭିଲ୍ ପ୍ରୋସିଜର କୋଡ଼ରେ ଯାହା ଅଛି, ସେଇଟା ଦ୍ୱାରା ଜଣେ ନ୍ୟାୟ ପାଇବାଟା ସହଜ ହେଉନି। ତାକୁ ଆହୁରି ଯଦି ସିଭିଲ୍ ପ୍ରୋସିଜର କୋଡ଼କୁ ଆହୁରି ଯେତେବେଳେ ଜଣେ ଜଜମେଣ୍ଟ ପାଇଲା ପରେ ଆହୁରି ଯଦି ସୁବିଧା କରାଯିବ, ତାହେଲେ ନିଶ୍ଚିତ ଭାବେ ଆହୁରି ନ୍ୟାୟ ବ୍ୟବସ୍ଥାଟା ଟିକେ ସୁଦୃଢ଼ ହେବ ଆଉ ଲୋକମାନେ ବି ଉପଯୁକ୍ତ ନ୍ୟାୟ ପାଇବେ। ଆଉ ମୁଁ ମୋର ଅଭିଜ୍ଞତା ଭିତରେ ମୁଁ ଜାଣିଛି ଯେ ସିଭିଲର ଯେଉଁ ପାର୍ଟିସନ୍ କେସ୍ ଗୁଡ଼ା ରହେ, ପାର୍ଟିସନ୍ କେସ୍ରେ ଲୋକ ଯେଉଁ କୋଷରେ ଯେଉଁମାନେ ରହନ୍ତି, ଯେଉଁମାନେ କୋପାର୍ସନ ରହନ୍ତି, ସେମାନେ ଠିକ୍ ସମୟରେ ତାଙ୍କର ନ୍ୟାୟ ପାଇପାରୁନାହାନ୍ତି। ତାଙ୍କେ ନାହିଁ ତ ତାଙ୍କର ପୁଅମାନେ ବି ପାଇକି ତାଙ୍କ ନାତିମାନେ ବି ପାଇବାଟା ସହଜ ହେଉନି। ଆମ ଅଭିଜ୍ଞତା ଭିତରେ ଗୁଡ଼ିଏ ପାର୍ଟିସନ୍ କେସ୍ ଯେଉଁଟା ପେଣ୍ଡିଂ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେଗୁଡ଼ାକ ସେମାନେ ତାଙ୍କର ଡେଲିଭରି ପୋଜିସନ୍ ପାଇପାରୁନାହାନ୍ତି, ତାଙ୍କ ପୋଜିସନ୍ ଆଣିପାରୁନାହାନ୍ତି, ତାଙ୍କ ସେୟାର, ତାଙ୍କ ଏଣ୍ଟାଇଟଲମେଣ୍ଟ ଖାଲି କୋର୍ଟ କାଗଜରେ ରହୁଛି ସିନା, ଉପଯୁକ୍ତ ନ୍ୟାୟ ପାଇପାରୁନାହାନ୍ତି। ଯଦି ଯିଏ ଯେଉଁ କୋ ପାର୍ସନ ଜଣେ ଯଦି ଜବରଦସ୍ତ କରି ରହିଛି, ସେ ରହିଛି ସିନା, ସେ ଅନ୍ୟ କୋ ପାର୍ସନ ବା କୋ ସେୟାର ସେ ପାଇପାରୁନି, ଯାହାଦ୍ୱାରା କି ନ୍ୟାୟ ବ୍ୟବସ୍ଥାରେ ଏ ପ୍ରକାର ଅସୁବିଧା ହେଉଛି। ଆଉ ବିଶେଷ କରିକିରି ସିଭିଲ୍ କେସ୍ରେ ଆମର ଜଜ୍ମାନଙ୍କର ଅଭାବ ଦୃଷ୍ଟିରୁ ହାଇକୋର୍ଟରେ ବିଶେଷ କରି ମାଲି ମକଦ୍ଦମା ସେକେଣ୍ଡ ଅପିଲ, ଯେଉଁଟା ଫାଷ୍ଟ ଅପିଲ ପେଣ୍ଡିଂ ଅଛି, ବର୍ଷ 20, 10 ବର୍ଷ, 15 ବର୍ଷ ପର୍ଯ୍ୟନ୍ତ କେସ୍ ସରିପାରୁନି। କାହିଁକି? ଯେତିକି ଆମର କେସ୍ର ପଡ଼ି, ମାନେ ପୁରୁଣା କେସ୍ ପଡ଼ି ରହିଛି ହାଇକୋର୍ଟରେ, ସେଇ ପୁରୁଣା କେସ୍ ଡିସ୍ପୋଜାଲ ହେଇପାରୁନି। କାହିଁକି? ଜଜ୍ ଯେତିକି ସଂଖ୍ୟକ ରହିବା କଥା, ସେତିକି ସଂଖ୍ୟକ ସରକାର ଦେଇପାରୁନାହାନ୍ତି। ତାଙ୍କର ଯେଉଁ ସରକାର ଯେଉଁ ଜଜ୍ ରହିବା କଥା ଯେତିକି, ସେତିକି ସମୟ ସେତିକି ଯଦି ଦିଆଯିବ, ନିଶ୍ଚିତ ଭାବେ ତାର ତ୍ୱରାନ୍ୱିତ ହେବ। ଏକ। ଦୁଇରେ ସିଭିଲ୍ କେସ୍ ଯେହେତୁ ବହୁତ ଡକୁମେଣ୍ଟ କଭର କରୁଛି, ବହୁତ ସାକ୍ଷୀ ବିଚାରଣା କଭର କରୁଛି, ସେଥିପାଇଁ ବି ସମୟ ସାପେକ୍ଷ ଦରକାର। ସେଇ ହିସାବରେ ଜଜ୍ ଯଦି ସଫିସିଏଣ୍ଟ ନ ରହିବେ ହାଇକୋର୍ଟରେ, ସମାଧାନ ହେବାଟା ସହଜ ନାହିଁ। ଦୁଇ ତିନି, ଧରି ନିଆଯାଉ ଗୋଟେ କେସ୍ରେ ହାଇକୋର୍ଟରେ ଚାଲିଛି ବିଚାରଣ, ହାଇକୋର୍ଟ ନଜରକୁ ଆସିଲା ଯେ ଅମକ ଜିନିଷଟା ତଳ କୋର୍ଟରେ ବିଚାରଣା ହେଇପାରିନି, ଅମକ ଇସ୍ୟୁଟା ହେଇପାରିନି, ସେମାନେ ରିମାଣ୍ଡ କରିବେ ନିଶ୍ଚିତ ଭାବେ। ଯେତେବେଳେ ରିମାଣ୍ଡ ହୁଏ, ସେଇ ଟ୍ରାଏଲ୍ କୋର୍ଟକୁ ଆସିବ ରିମାଣ୍ଡ ହେବା ପାଇଁ ବୋଲି। ହେଲେ ଟ୍ରାଏଲ୍ କୋର୍ଟକୁ ଯେତେବେଳେ ରିମାଣ୍ଡ ହୋଇ ଆସେ, ପୁନର୍ବାର ସାକ୍ଷୀ ବିଚାରଣ ହେବ ଗୋଟେ ଇସ୍ୟୁ ଉପରେ, ପୁନର୍ବାର ଏଭିଡେନ୍ସ ଡକୁମେଣ୍ଟ ଦିଆହେବ, ଏଭିଡେନ୍ସ ହେବ, ଫେର ରିହିୟରିଂ ହେବ, ଆଉ ଥରେ ଫେର ଆର୍ଗୁମେଣ୍ଟ ହେବ, ତାପରେ ଜଜମେଣ୍ଟ ହେବ। ଜଜମେଣ୍ଟ ହେଲେ ଥରେ ଯେତେବେଳେ ତଳ କୋର୍ଟ ଆଉ ଥରେ ଫେର ଜଜମେଣ୍ଟ ହେଉଛି, ଯଦି ଫାଷ୍ଟ ଅପିଲ ହୁଏ ବା ଫାଷ୍ଟ ଅପିଲ କି ସେକେଣ୍ଡ ଅପିଲ ହେବ, ଫେର ବା ସେକେଣ୍ଡ ଅପିଲ ହେବ, ଫେର ଆଉ ଥରେ ଯେଉଁ 15 ବର୍ଷ, 20 ବର୍ଷ, 25 ବର୍ଷ ଯାହା ପାସ୍ ହେଇଛି, ଫେର ଆଉ ଥରେ 10-15 ବର୍ଷ ପାସ୍ ହେବ। ସେଥିପାଇଁ ନ୍ୟାୟର ବ୍ୟବସ୍ଥା ଯେଉଁ ପ୍ରକାର ରହିଛି, ଠିକ୍ ଭାବରେ ଠିକ୍ ସମୟରେ ସରିବା ସହଜ ନୁହଁ। ସେଥିପାଇଁ ବୋଲି ଓକିଲ ନୁହଁ ଦାୟୀ, ସର୍ବୋପରି ସରକାରଙ୍କର ବିଧି ବ୍ୟବସ୍ଥା ଦାୟୀ। ଲୋକ କିଛିଟା ଅଂଶରେ କୋର୍ଟର ଯେଉଁ ସମୟ ସାପେକ୍ଷ ଯେଉଁ ରହୁଛି ବିଭିନ୍ନ ପ୍ରକାର ଇଏରେ, ସେଥିପାଇଁ ଯେଉଁ କୋର୍ଟର ଜଜ୍ମାନଙ୍କର ଅଧିକା ସଂଖ୍ୟକ ଜଜ୍ ଦେଲେ ଡିସ୍ପୋଜାଲ ହେଇପାରିବ, ସେଇ ପ୍ରକାର ଅସୁବିଧା ହେଉଛି। ସେଥିପାଇଁ ବି ସରକାର ଉପଯୁକ୍ତ ଜଜର ବ୍ୟବସ୍ଥା କରିବା ଦରକାର। ତା ବାହାରେ ବିଧି ବ୍ୟବସ୍ଥାରେ ଯେଉଁ ସିଭିଲ୍ କେସ୍ରେ ଯେଉଁ ଆଫ୍ଟର ଜଜମେଣ୍ଟ ଯେଉଁ ଏକ୍ଜିକ୍ୟୁସନ୍ ହେଇପାରୁନି ଭଲ ଭାବେ, ତାର ବି କିଛିଟା ଜଜମେଣ୍ଟ ଏକ୍ଜିକ୍ୟୁସନ୍ ପ୍ରୋସିଡ଼ିଂର ସିଷ୍ଟମଟାକୁ ପରିବର୍ତ୍ତନର ଆବଶ୍ୟକତା ରହିଛି। ଏକ୍ଜିକ୍ୟୁସନ୍ ପ୍ରୋସିଡ଼ିଂରେ ଯେଉଁ କମ୍ବରସମ୍ ପ୍ରୋସିଜର ଅଛି, ସେଇଟାର ପରିବର୍ତ୍ତନ ଆବଶ୍ୟକତା ଅଛି, ଯାହାଦ୍ୱାରା କି ଉପଯୁକ୍ତ ନ୍ୟାୟ ପାଇପାରିବେ।